ଦେଖନ୍ତୁ, ଆସନ୍ତାକାଲି ପୌଷ ପୂର୍ଣ୍ଣିମା, ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହେବେ, ସୁନା ବେଶ, ରାଜରାଜେଶ୍ୱର ବେଶ। ଏବଂ ତା ପରଦିନ ହେଉଛି ମକର ସଂକ୍ରାନ୍ତି। ଯେଉଁ ମାନେ ପାରମ୍ପରିକ କଥା ରହିଥିଲା, ଯେଉଁ କିମ୍ବଦନ୍ତୀ ଥିଲା ଯେ ମହାଲକ୍ଷ୍ମୀ ଯାଇଛନ୍ତି ବାପଘର, ଆସିବେ, ମକର ଚାଉଳ ଧରିକିରି ଆସିଥିବେ ଏବଂ ମକର ଚାଉଳ, ଧନୁ ମୁଆଁ ଏସବୁ ଭୋଗ କରାଯିବ। ଏବଂ ପହିଲି ଭୋଗର ଅନ୍ତିମ ଦିନ ଆସିକି ପହଞ୍ଚି ଗଲାଣି। ତେଣୁ ଭିଡ଼ ଜମିଛି ଶ୍ରୀକ୍ଷେତ୍ରରେ, ଯୁଆଡ଼େ ଅନେଇବେ ସିଆଡ଼େ ଭିଡ଼। ଏବଂ ଏଇ ଗହଳି ଭିତରେ କିଭଳି ଭାବେ କାର୍ଯ୍ୟ କରାଯିବ ରତ୍ନଭଣ୍ଡାର, ତାକୁ ନେଇ ବିଶେଷ କରି ଯେଉଁ ପ୍ରଶ୍ନ ଉଠିଥିଲା ଯେ ବିଶେଷ ଦିନମାନଙ୍କରେ ରତ୍ନଭଣ୍ଡାର କାର୍ଯ୍ୟ ବନ୍ଦ ରହିବ। ତେଣୁ ଆଜିଠାରୁ 12 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ମକର ସଂକ୍ରାନ୍ତି ବାସି ପର୍ଯ୍ୟନ୍ତ ପୁରାପୁରି ବନ୍ଦ ରହିବ ଏବଂ ତା ପରଦିନ ଠାରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ। ଏବଂ ରତ୍ନଭଣ୍ଡାରର ଡିପ୍ଲାଷ୍ଟରିଂ ଶେଷ ହୋଇଗଲାଣି। ଏବେ ମରାମତି କାର୍ଯ୍ୟ ଉପରେ ବିଶେଷ କରି ଗୁରୁତ୍ୱ ଦିଆଗଲାଣି। କିଭଳି ଭାବେ ଯେଉଁ ପଥରରେ କ୍ରାକ୍ ରହିଛି ସେଗୁଡ଼ିକ, ପଥର ଯେଉଁ କ୍ରାକ୍ ଗୁଡ଼ିକ ମରାମତି କରାଯିବ, ଯେଉଁଠି ଆବଶ୍ୟକତା ରହିଛି ପଥରକୁ ପୁରାପୁରି ପରିବର୍ତ୍ତନ କରିଦିଆଯିବ। ତେଣୁ ଆଜିର ବିଶେଷ ଦିନରେ କିଭଳି ଭାବେ ଦର୍ଶନାର୍ଥୀମାନେ ଦର୍ଶନ କରୁଛନ୍ତି ଏବଂ କ'ଣ କ'ଣ ବିଶେଷ ବ୍ୟବସ୍ଥା କରିବା ଦରକାର ସେ ସମ୍ପର୍କରେ ଜାଣିବା। ଆମ ସହିତ ଜଣେ ବରିଷ୍ଠ ନାଗରିକ ଯୋଡ଼ି ହେଇଗଲେଣି। କ'ଣ କହିବା, ଆପଣ ଦର୍ଶନ କଲେ ନା ନାଇଁ? ଦର୍ଶନ କରିନାହାନ୍ତି ନା ଗତକାଲି କରିଥିଲେ? ଏବଂ ଭିଡ଼ କେମିତିଆ?
ସାର୍, ବର୍ତ୍ତମାନ ଆମେ ଦର୍ଶନ କରିନୁ। ଗତକାଲି ଆମେ ଦର୍ଶନ କରି ଆସିଥିଲୁ, ବହୁତ ଭିଡ଼। ମୁଁ ପ୍ରଶାସନକୁ ଅନୁରୋଧ କରିବି, ଓଟିଭି ମାଧ୍ୟମରୁ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ଡାକ୍ତରଙ୍କୁ ଅନୁରୋଧ କରିବି, ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ପୋଲିସ ଏସ୍ପିଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆମର ଦିବ୍ୟାଙ୍ଗ ପାଇଁ, ସିନିୟର ସିଟିଜେନ ପାଇଁ କାଲି ଆମେ ଯେଉଁ ଭିଡ଼ରେ ଯାଇଥିଲୁ, ପ୍ରକୃତ ଆପଣ ଟିଭିରେ ଦେଖୁଥାନ୍ତୁ, ବ୍ୟବସ୍ଥା ଠିକ୍ ନାହିଁ। କାରଣ ମୁଁ ଗୋଟେ ଘଣ୍ଟା ରହିଲି ଏବଂ ଦେଖିବାକୁ ପାଇଲି ବହୁତ ଲୋକ ପ୍ରତ୍ୟାହାର ସେମାନେ ସବୁ ଛାଡ଼ୁଛନ୍ତି ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି
ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟବସ୍ଥା କରିବା ଦରକାର।
ସାର୍, ବରିଷ୍ଠ ନାଗରିକ ଫିଜିକାଲ ହ୍ୟାଣ୍ଡିକ୍ୟାପ ବ୍ୟବସ୍ଥା ନିହାତି ଦରକାର। କାରଣ ଆପଣ, ମୁଁ ଟିକେ ଅନୁରୋଧ କରିବି ପ୍ରଶାସନକୁ, ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀଙ୍କୁ ଆମ ପଶ୍ଚିମ ଓଡ଼ିଶା ତରଫରୁ ଅନୁରୋଧ କରିବି ଯେ ସେ ତ ସମ୍ବଲପୁରର ସାର୍, ଟିକେ ଗହଳି ଭିତରେ ନିଜେ ମନ୍ଦିର ଭିତରେ ରହନ୍ତୁ ଏବଂ ଭିତରେ କ'ଣ ଅସୁବିଧା ସେ ନିଜେ ଅନୁଭବ କରନ୍ତୁ।
ଏକୁଟିଆ ଯାଆନ୍ତି ନାହିଁ, ତାଙ୍କର ବହୁତ ସିକ୍ୟୁରିଟି ସହିତ ଯାଆନ୍ତି ନା?
ତାଙ୍କ ସିକ୍ୟୁରିଟି ଟିମ୍ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ପଶ୍ଚିମ ଓଡ଼ିଶା ସମ୍ବଲପୁର ତରଫରୁ ଅନୁରୋଧ କରୁଛି ସାର୍ଙ୍କୁ, ସେ ଯେହେତୁ
ଡକ୍ଟର ଅରବିନ୍ଦ ପାଢ଼ୀ ନିଜେ ଯଦି ଦେଖୁଥିବେ, ତାଙ୍କ ଦୁଃଖ ଶୁଣିବେ ଯେ କିଭଳି ଭାବେ ଭିଡ଼ ରହୁଛି, ଭିଡ଼ ଫଳରେ ଦର୍ଶନ କରିପାରୁନାହାନ୍ତି। ଯଦି ବା ଖାଲି ବ୍ୟବସ୍ଥା କରିଦେବା ଯେ ଆସନ୍ତାକାଲି ପୌଷ ପୂର୍ଣ୍ଣିମା ଅଛି, ମକର ସଂକ୍ରାନ୍ତି ଅଛି ଏବଂ ଭିଡ଼କୁ ନିୟନ୍ତ୍ରଣ କରାଯିବ, କେବଳ ବ୍ୟବସ୍ଥା କଲେ ହବ ନାହିଁ, ରତ୍ନଭଣ୍ଡାର କାର୍ଯ୍ୟକୁ ବନ୍ଦ କଲେ ହବ ନାହିଁ, ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ ବ୍ୟବସ୍ଥା ମଧ୍ୟ କରିବା ଦରକାର। ଆପଣ ଜଣେ ବରିଷ୍ଠ ନାଗରିକ ବୋଧ ହୁଏ, କଣ କହିବା ଯେ ଦର୍ଶନ କଲେଣି ମହାପ୍ରଭୁଙ୍କୁ?
ଆଜ୍ଞା, ଆଜ୍ଞା, ବଢିଆ ଦର୍ଶନ ହେଲା, ପ୍ରଭୁଙ୍କ ଦୟା ଏମିତି ହେଲା। ହଁ, ଯାହା ହଉ ହ୍ୟାଣ୍ଡିକ୍ୟାପ୍ଟକୁ ଟିକେ ରାସ୍ତା ଦେଲେ, ରାସ୍ତା ଦବା ଭିତରେ ଯାଇକି ଭଲରେ ଦର୍ଶନ କଲୁ, ମନ ବହୁତ ଖୁସି ହେଲା। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କୁ ମନେ ପକାନ୍ତୁ। ଜଗନ୍ନାଥ ନିଶ୍ଚିନ୍ତ ସମସ୍ତଙ୍କ ଦୁଃଖ ଦୂର କରିବେ।
ଯେ ଆଜିଠାରୁ ପୁରା ଭିଡ଼, ମୁଁ ଗୋଟିଏ ଦୃଶ୍ୟ, ଗୋଟିଏ ଝଲକ ଦେଖେଇବାକୁ ଚାହିଁବି ମୋ କ୍ୟାମେରା ପର୍ସନ ଗୋପାଳ। ଆପଣ ଦେଖିବେ ଯେ ପୁରା ବ୍ୟାରିକେଡ ଯେଉଁଭଳି ଭାବେ 30, 31, 1 ତାରିଖରେ ଯେଉଁଭଳି ଭିଡ଼ ରହିଥିଲା, ସେ ଭିଡ଼ ଅପରିବର୍ତ୍ତିତ ଅଛି ଏବଂ ଭିଡ଼ ପୁରାପୁରି ରହିଛି। ଏବଂ ଲମ୍ବା ଭିଡ଼ ଭିତରେ ସମସ୍ତ ଦର୍ଶନାର୍ଥୀ ମାନେ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏସବୁ ସମାପ୍ତ ହେଲାଣି, ପହିଲି ଭୋଗ ଏସବୁ ସମାପ୍ତ ହେବା ପରେ
ବିଲକୁଲ, ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଯାହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟକୁ ସାମୟିକ ସ୍ଥଗିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ଚିଫ୍ ରିପୋର୍ଟର, ଆମ ସହିତ ପୁରୀରୁ ଅଧିକ ଆଲୋଚନା କରିଥିଲେ।